Hi, good morning everyone. Finally ଆମେ ରାୟଗଡ଼ାରୁ ଏବେ ଯିବୁ। ଏବେ ଗଲା ପରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ? କୋରାପୁଟ ତ ଯାଇନୁ। କାଲି ରାୟଗଡ଼ାରେ ଆସିକି ଗୋଟେ ରୁମ୍ରେ ରହିଥିଲୁ, ରେଷ୍ଟ ନେଲୁ। ତ ଆଜି ସକାଳୁ ସମସ୍ତେ ବ୍ରେକଫାଷ୍ଟ ଯାଉଛୁ କରିବୁ, କରିସାରିଲା ପରେ ବାହାରିବୁ। ତ ଆପଣମାନେ ସେଇ ଅନୁସାରେ ମୋ ସହିତ ଷ୍ଟେ ରୁହନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା। ବ୍ରେକଫାଷ୍ଟ କରିସାରିଲା ପରେ ଗୋଟେ ରାୟଗଡ଼ାରେ ଲେଖା ହେଇଛି କିଛି ଲେଟର୍, ସେଠିକି ଯିବା, ଫଟୋ ଉଠେଇବା, ଦେନ୍ ଆମେ ଯିବା କୋରାପୁଟ। ଟାଟା। ବ୍ରେକଫାଷ୍ଟ ଆସିଗଲା, ତ ଆମେ ସମସ୍ତେ ଏଠି ବ୍ରେକଫାଷ୍ଟ କରୁଛୁ। ତ ବ୍ରେକଫାଷ୍ଟ କରିସାରିଲା ପରେ ଆମେ ପୁଣି ଯିବୁ ବୁଲିବାକୁ। ତ ଦେଖ, ଷ୍ଟେ ଟ୍ୟୁନ୍। ଏଇ ଜାଗାଟା ଲେଖା ହେଇଛି I Rayagada. ଏଇ ଗୋଟାକ ଆମେ କେବଳ ଦେଖିବାକୁ ଆସିଥିଲୁ। ବଢ଼ିଆ ପ୍ଲେସ୍ଟା। ଏଇଟା ହେଉଛି ପ୍ରପର୍ ରାୟଗଡ଼ା। ଏବେ ଆମେ ରାୟଗଡ଼ାରୁ ଯିବୁ ଭାରି, ଯାଇକିରି ଆମେ ଦେଓମାଳି ଯିବୁ। ଚାଲନ୍ତୁ ଯିବା, ଷ୍ଟେ ଟ୍ୟୁନ୍। ରାୟଗଡ଼ାରେ ଏବେ ଯାଉଛୁ।
ଆମେ ଟିକେ ଉଠେଇ ଉଠି ରହିଥା ରହିଥା।
ଦେଖନ୍ତୁ, ଖାଲି ଫଟୋ ଉଠେଇବେ ବୋଲି କେମିତି ଏକ୍ସାଇଟମେଣ୍ଟରେ ସମସ୍ତେ ଆସୁଛନ୍ତି, ଖାଲି ଫଟୋ ଉଠେଇବେ। ତ ସେଠିକି ଟିକେ ଆମେ ଆସିଥିଲୁ ଏମିତି ମାଆଙ୍କୁ ଟିକେ ଦର୍ଶନ କରିକି ଯିବା ପାଇଁ। ଚାଲନ୍ତୁ ଯିବା ବାଟକୁ, ବାଟରେ ଆଉ ଆମ ଫ୍ୟାମିଲି ମେମ୍ବର ତ ସବୁ ଖାଲି ଫଟୋ ଉଠେଇବେ ବୋଲି ଆସୁଛନ୍ତି ଆଉ ଫଟୋ ଉଠେଇ ଉଠେଇ ଆସୁଛନ୍ତି। ତ ଚାଲନ୍ତୁ ଯିବା ମଝି ଘରିଆଣୀ ମନ୍ଦିର ଟିକେ ଦେଖିକି ଆସିବା ରାୟଗଡ଼ାରୁ। ରାୟଗଡ଼ା ଯିବା ବାଟରେ ମନ୍ଦିର ଅଛି, ଆପଣମାନେ ନିଶ୍ଚିତ ଆସିକି ଦେଖିବେ ବି। ଚାଲନ୍ତୁ। ଏଇ ଜାଗାକୁ ଆସିବେ ବୁଲିବାକୁ। ମାଉସୀ, ଟିକେ ଉଠୁନୁ ଆଗରୁ। ଏଇ ଜାଗାକୁ ଆସିବେ ବୁଲିବାକୁ। ଏଇଟା ରାୟଗଡ଼ାରେ ଅଛି, ଆପଣ ଆସିକି ବୁଲିକି ଯାଇପାରିବେ କୋରାପୁଟ ଆସିଲେ। ଚାଲନ୍ତୁ ଭିତରକୁ ଯିବା। ଚାଲନ୍ତୁ, ମା ଗଲାଣି, ମାଉସୀ ମଉସା ସମସ୍ତେ ଗଲାଣି। ଚାଲନ୍ତୁ ଯିବା। ଚାଲନ୍ତୁ ଭିତରକୁ ଯିବା, ଦେଖିକି ଆସିବା। ଦେଖିବା, ମାଙ୍କ ଦର୍ଶନ କରିବା। ଏଇଟା ଟୋଟାଲ ହେଉଛି ମଝିଧରିଆଣୀ ଭିଡ଼ିଓ। ତ ଏବେ ଆମେ ମଝିଧରିଆଣୀରୁ ଯିବୁ। ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି। ଆମେ ମଝିଧରିଆଣୀରୁ ଯିବୁ। ତ ୟା ପରେ ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। କ'ଣ ଫଟୋ ଉଠାଉଛୁ? ମୋ ମା ମାଉସୀ ଦୁଇ ଜଣଙ୍କର ସେମ୍ ଗେଟଅପ୍। ଆମେ ମଝିଘରିଆଣୀରୁ ଆସିଗଲୁ। ତାପରେ ଏବେ ଆମେ ଦେଓମାଳି ଯାଉଛୁ। ତ ଦେଓମାଳି ଗଲା ପରେ ଆମେ ସେଠି ଡେରି କରିଦେଲୁ ବୋଲି ବହୁତ ବକା ଶୁଣିଦେଲୁ। ସେ ସକାଶୁ ଆମେ ଯାଉଛୁ। ତାପରେ ମୋ ସହିତ ଷ୍ଟେ ରୁହନ୍ତୁ, ମୁଁ ଦେଖାଉଛି ଆମେ ଦେଓମାଳି ଯାଇକି କେମିତି କ'ଣ ମଜାମସ୍ତି କରୁଛୁ। ଦେଖନ୍ତୁ କେଡ଼େ ବଡ଼ ପାହାଡ଼। ଏଇ ପାହାଡ଼ ଦେଇକି ଆମେ ବର୍ତ୍ତମାନ ଯାଉଛୁ ଦେଓମାଳି। ଦେଖନ୍ତୁ କେତେ ପାହାଡ଼, ପୁରା ପାହାଡ଼ ପାଖାପାଖି ଆମେ ଯାଉଛୁ। ଟିକେ ବାଟରେ ଆମେ ଟିକେ ରହିଲୁ, ଫଟୋ ଉଠା ଉଠି କରିକି ଯିବୁ ବୋଲି। ତ ଏଇଠି ଟିକେ ସମସ୍ତେ ଫଟୋ ଉଠେଇଛୁ। ସମସ୍ତେ ଆସିବୁ ଟିକେ ଫଟୋ ଉଠା ଉଠି କରିବୁ ବୋଲି। ତ ଏଇ ଖାଲି ରୋଡ଼ରେ ଆମେ ଅଛୁ।
ठुमक ठुमक जब हिट छै तू पहाड़ी बाटोमा, छम छमा पायल घुंघरू बजने त्यार खुटमा, लाल त्यार कंगन हाथ में चूड़ी छन हरा, लाल प्यार कंगन हाथ में चूड़ी छन हरा, चुनरी तेरी आए हाय चुनरी तेरी।
ଦେଓମାଳି ପର୍ବତ ଯିବାକୁ ଆହୁରି ବହୁତ ଟାଇମ୍ ଲାଗିବ। ସେଇ ଟାଇମ୍ରେ ଆମେ ଟିକେ ଲଞ୍ଚ କରିବା ପାଇଁ ରହିଗଲୁ। ଯାଉଛୁ, ଲଞ୍ଚ କରିବୁ। ଲଞ୍ଚ କରିକି ଆସିଲା ପରେ ଦେଖାଉଛୁ ଯିବାକୁ ନା। ଆମ ଜର୍ଣ୍ଣି ପୁରା ଲଙ୍ଗ୍ ଅଛି, ଆହୁରି ବି ଟାଇମ୍ ଲାଗିବ। ଆଗ ଲଞ୍ଚ କରିବା, ଲଞ୍ଚ ଟାଇମ୍ ହେଲାଣି, ଦେନ୍ ଆସିବା। ଚାଲନ୍ତୁ ଯିବା, ଲଞ୍ଚ କରିବା। ବ୍ରେକଫାଷ୍ଟ ସରିଥିଲା, ଲଞ୍ଚ ବି କେହି ବି କରିନଥିଲୁ। ବସ୍ରେ ଦେଖିଥିବେ ଆପଣମାନେ, ବହୁତ ମଜାମସ୍ତି ଟିକେ କରିଥିଲୁ, କିନ୍ତୁ ଲଙ୍ଗ୍ ରହିଯାଉଛି। ଆହୁରି 37 କିଲୋମିଟର ଅଛି। ତ କୋରାପୁଟରେ ପୁରା ଲଙ୍ଗ୍ ରହୁଛି। ଯେଉଁ ଯେଉଁ ଜାଗା ଯିବେ, ମେନ୍ ହେଉଛି ଦେଓମାଳି, ତାପରେ ହେଉଛି ଗୁପ୍ତେଶ୍ୱର, ତ ଆମେ ଫାଷ୍ଟ ଦେଓମାଳି ଯାଉଛୁ, ଏତେ ବାଟ ହେଇଗଲାଣି। ତ ଲଞ୍ଚ କରିବୁ, ଯାଉଛୁ ଖାଇବା। ଚାଲ। ସମସ୍ତେ ଏଠି ଆସିକି ବସି ପଡ଼ିଲୁ ଖାଇବା ପାଇଁ। ସମସ୍ତେ ଖାଇବାର ୱେଟ୍ କରିଛନ୍ତି। ମାଉସୀର ସାଧା, ମଉସାଙ୍କର ସାଧା। ମାଉସୀର ମଉସାର ଆସିଲାଣି ହେରି ଖାଇବା, ଆମର ଆସିବାକୁ ନାହିଁ। ଦେଖନ୍ତୁ କ'ଣ କ'ଣ ହେଇଛି। ଯାହା ବି ଆଇଟମ୍ ଥିଲା ସାଧା, ସେ ଅନୁସାରେ ସେ ଖାଇବାରେ ବ୍ୟସ୍ତ। ଆମେ ସମସ୍ତେ ୱେଟ୍ କରୁଛୁ, ଆମର ନନଭେଜ୍ ଆସିବ। ତାର ଭେଜ୍ ଆସିଲା, ସେ ଖାଇଦେଲା। ଆମେ ନନଭେଜ୍ ପାର୍ଟି, ନନଭେଜ୍ ଖାଇବୁ। ଏଇଟା ହିଁ ଫାଇନାଲି ଆମେ ଦେଓମାଳିରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ପୁରା ବଡ଼ ବଡ଼ ଘାଟି, ପୁରା ରିସ୍କ ନେଇକି ଆସିବେ ଆପଣମାନେ, ରିସ୍କ ନେଇକି ଯିବେ। ତ ମୁଁ ତ ବେଶୀ ଦେଖେଇ ପାରିବିନି। ମୁଁ ଫାଷ୍ଟ ଲାଷ୍ଟକୁ ଯାଇସାରି ଆପଣମାନଙ୍କୁ ଦେଖୁଛି। କିନ୍ତୁ ଏଇଟା ପୁରା ପ୍ରପର୍ ଆମେ ଦେଓମାଳି ଭିତରେ ହିଁ ପଶିଗଲୁଣି। ପ୍ରବଳ ରିସ୍କ, ଆପଣ ଦେଖିକି ହିଁ ଗାଡ଼ି ନେବେ। ତ ଷ୍ଟେ କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲି ଆମେ ଦେଓମାଳିରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ତା ତଳ ଦୃଶ୍ୟ। ପୁରା ଦେଓମାଳି ଉପରେ ଆମେ ଆସିକି ଠିଆ ହେଇ ପହଞ୍ଚିଗଲୁ। ଏ ବୋଉ!
ଆରେ ପେଦଲ ଚାଲି। ଏ ବୁଆ ରହ। ବୁଆ, ଗାଡ଼ି ଆଉଛେ। ପାଦେ ପାଦେ ପଳେଇଲୁ। ଗାଡ଼ି ଆଉଛି, ଯାଉଛି।
ଖାଲି ତ କଲ କଲ। ଆରେ ଓମ୍ ଭାଇ ଆସେ। ଆରେ ଆସୁନୁ।
ଆଉରି I.
Finally ଆମେ ଆସିକି ଦେଓମାଳିରେ ପହଞ୍ଚିଗଲୁ। ତା ଉପରକୁ ଯାଉଛୁ ଚାଲି ଚାଲିକିରି। ସବୁଠୁ ବଡ଼, ତଳେ କିଛି ବି ଦେଖାଯାଉନି। ଆପଣମାନେ ତଳକୁ ଯାଇକି ଦେଖିବେ, ଉପରକୁ ଆସିଲା ପରେ ସତରେ କିଛି ଦେଖାଯାଉନି। ଯେଉଁ କହନ୍ତି ଓଡ଼ିଶାର ଉଚ୍ଚତମ ଶୃଙ୍ଗ କହିବାକୁ ଗଲେ ଦେଓମାଳି, ଏଇଟା ଠିକ୍ କଥା। ଏଇଟା ଖାଲି ଆମେ ଏକ୍ସପିରିଏନ୍ସ କରିଥିଲୁ ଆଉ ଶୁଣିଥିଲୁ, କିନ୍ତୁ ସତରେ ଏତେ ବଡ଼ ବୋଲି କେବେ ଜାଣିନଥିଲୁ। ଚାଲନ୍ତୁ ଦେଖିବା। ସମସ୍ତେ ଚାଲି ଚାଲିକି ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଚାଲି ପାରିବିନି।
ଦେଖିଦିଅନ୍ତୁ, ଫାଇନାଲି ଆମେ ଆସିଗଲୁ। ଏଇଟା ହିଁ ମେନ୍। ନନ୍ଦୁ, କ'ଣ ଭଲ ଲାଗିଲା? କେମିତି?
ଦେହକୁ ଭଲ ଲାଗିଲେ କ'ଣ ହବ, ଗୋଡ଼କୁ ତ ଭଲ ଲାଗୁନି।
ଫାଇନାଲି ଆମେ ଦେଓମାଳି, ପୁରା ଦେଓମାଳି ଆମେ ଦେଖନ୍ତୁ। କେମିତି ଲାଗୁଛି? ଆଜି ଫାର୍ଷ୍ଟ ଟାଇମ୍ ଆଇଲ ନା କେମିତି?
ଫାର୍ଷ୍ଟ ଟାଇମ୍ ଆସିଛୁ। ଯାହା ହଉ, ଶୁଣିଥିଲୁ ଓଡ଼ିଶାର ବୃହତ୍ତମ ଶିଖର ହେଲା ଦେଓମାଳି। ଆସିକି ବି ବହୁତ ଖୁସି ଲାଗିଲା। ଛୋଟ ଛୋଟ ପିଲା ଆସିଛନ୍ତି, ଟିକେ ଚାଲି ପାରୁନାହାନ୍ତି। ଆଉ ନହେଲେ
କ'ଣ କହିବ, ଏତେ ପୁରା ଜର୍ଣ୍ଣି ପରେ ଆସି ଫାଇନାଲି ସେ ଦେଓମାଳିରେ ପହଞ୍ଚିଲ?
ଫାଇନାଲି ଆମେ ଦେଓମାଳିରେ ପହଞ୍ଚିଗଲୁ। ଆମେ ବି ବହୁତ ଖୁସି। ଆଉ ଜାଗାଟା ବହୁତ ବଢ଼ିଆ ହେଇଛି। ଆଉ ଏଇ ଟାଇମ୍ରେ ହିଁ ୟାର ଅନୁଭୂତିର ମୁଖ୍ୟ ପ୍ଲେସ୍ ହେଲା ଦେଓମାଳି।
ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ, ତୋତେ କେମିତି କ'ଣ ଲାଗିଲା? ତ ଏକ୍ସପିରିଏନ୍ସ କ'ଣ?
ମୋ ପିଲାମାନଙ୍କ ସହିତ ଆଜି ଆସିଲି ତ ବହୁତ ମଜା ଲାଗିଲା।
ତ କେମିତି କ'ଣ ଆଉ ଦେଓମାଳିଟା ବିଷୟରେ କିଛି କହ।
ଦେଓମାଳି ଏମିତି ବହିରେ ପଢ଼ିଥିଲି, ପିଲାଙ୍କୁ ପାଠ ପଢ଼େଇଥିଲି, କିନ୍ତୁ ନିଜେ ନିଜେ ଦେଖିନଥିଲି। ଆଜି ନିଜେ ପ୍ରାକ୍ଟିକାଲି ଦେଖିଲି। ଆଉ ଗଲେ ମୋ ପିଲାମାନଙ୍କୁ ବି କହିବି, ପିଲେ, ମୁଁ ଦେଓମାଳି ଯାଇଥିଲି ବୁଲିବାକୁ ଏବଂ ତା ଉପରେ ଚଢ଼ିଲି। ମୁଁ ବହୁତ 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 ଏନ୍ଜୟ କଲି।
ମାଉସୀ, ତମେ କୁହ, ଦେଓମାଳି ଆସିକି କେମିତି କ'ଣ ଲାଗିଲା? ଫିଲିଙ୍ଗସ୍ କେମିତି କ'ଣ ରହିଲା? ଏକ୍ସପିରିଏନ୍ସଟା କେମିତି ରହିଲା? ଆଗରୁ ଆସିଥିଲ?
ମନରେ ଟିକେ ଭୟ ଥିଲା। ଭାବିଲୁ ଆମେ ଦେଓମାଳି ପାହାଡ଼ ପର୍ବତ ଉପରେ ଚଢ଼ିପାରିବୁ କି ନାହିଁ। କିନ୍ତୁ ଆମ ବସ୍ର ଯିଏ ଡ୍ରାଇଭର ଥିଲେ, ତାଙ୍କୁ ମାନିବାକୁ ପଡ଼ିବ, ସେ ପ୍ରଥମ ଥର ଦେଓମାଳି ପର୍ବତ ପାହାଡ଼ ଉପରକୁ ବସ୍ ଠାକୁରଙ୍କୁ ଡାକି ଡାକି ବସ୍ ଉପରକୁ ଉଠାଇଦେଲେ। ତା ସହିତ ଆମ ଯାତ୍ରା ବି ସଫଳ ହେଲା। ଆମେ ସମସ୍ତେ ଖୁସି ହେଲୁ।
କୁହ।
ଆମର ଝାଡ଼ା
ଆଉ ସେଇଟା କ'ଣ
କୁହ କୁହ, ଏକ୍ସପିରିଏନ୍ସ କେମିତି ରହିଲା ଦେଓମାଳି ଆସିକି?
ଦେଓମାଳି ଆସିଲି, କିଛି ଯାଇପାରିଲି ତ ଉପରକୁ, ଆଉ ଦେଖିବି କଣ?
ଯେତିକି ବି ଦେଖିଲେ, ଏତେ ବାଟ ପୁରା ଆଇଲ।
ହଁ, ଏତେ ବାଟ ଆସିଲି।
ଭାଇଙ୍କର ଅନୁଭୂତି ବହୁତ, ସେ କିଛି ବହୁତ କିଛି କହିପାରିବେ।
ଲାଷ୍ଟ
ହଁ, କୁହ, ଏକ୍ସପିରିଏନ୍ସ କେମିତି ରହିଲା? ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଲ ସବୁବେଳେ?
ନାଇଁ, ଆମେ ଆସିଥିଲୁ 4-5 ବର୍ଷ ତଳେ। ସେତେବେଳେ ଯେମିତି ଉପରେ ଅନୁଭୂତି ହେଇଥିଲା, କୁହୁଡ଼ି ମାଡ଼ ହଉଥିଲା, ବାଦଲ ମାଡ଼, ଆମକୁ ଖୁସି ଲାଗୁଥିଲା। ଏଇନେ ତଳେ ଦେଖିଲେ ଯା, ଏଇନେ ଦେଖିଲେ ସେଇଆ, ସେମିତି କିଛି ଲାଗୁନି।
କୁହ, କେମିତି କ'ଣ ଏକ୍ସପିରିଏନ୍ସ ରହିଲା? ଆଗରୁ ଆସିଥିଲ?
ଏ ଅନୁଭୂତି ବିଷୟ ମୁଁ କିଛି ଜାଣିନି। ଲୋକଙ୍କଠୁ ଶୁଣିଛି ଯେ ଏଇଠି ସବୁ ବାଦଲ କଣ ଆସି ମାଡ଼ ହୁଏ, ଆଉ କିଛି ଜାଣିନି। ଏଇଆ ହେଲା ଅନୁଭବ ଆମର।
ବାଦଲକୁ ଅପେକ୍ଷା।
ହଁ, ବାଦଲ ଅପେକ୍ଷା।
ଥିଲ ନା, ଏବେ କ'ଣ ଆସିକି କେମିତି କ'ଣ ଲାଗିଲା, କ'ଣ ନାହିଁ କହୁନ।
ଡର ଡର ମାଡୁଥାଏ।
ଯେ ଚାଲିକି ଆସିଥାନ୍ତେ ନା ଆସିଥାନ୍ତ?
ଜମା ତଣ୍ଟି ଶୁଖି ଯାଉଥାଏ, ବସି ପଡ଼ିଥାନ୍ତି, ଗାଡ଼ିରେ ବସିକି ପଳେଇଥାନ୍ତି।
ଆଚ୍ଛା, ହଁ, ଏବେ କୁହ ଯେ ଫାଇନାଲ ତମେ ଦେଓମାଳିରେ ଆସି ପହଞ୍ଚିଗଲେ ଏତେ ପ୍ରଚେଷ୍ଟା ପରେ, କେମିତି କ'ଣ ଲାଗିଲା?
ଭଲ ଲାଗିଲା ସବୁ।
ଆଉ କେତେ ଭୟ ବି
ରିସ୍କରେ ବି ଆମେ ଉପରକୁ
ଆସିପାରିବୁ କି ନାହିଁ, ତ
ତେଣୁ ଆମକୁ ବହୁତ ଖୁସି ଲାଗିଲା ଏଠିକି ଆସିବା ପାଇଁ।
ଏଠିକି ଆସି
ଆଗରୁ ଆସିଥିଲ ନା ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ?
ଫାର୍ଷ୍ଟ ଟାଇମ୍ ଆସିଲୁ ଆଉ।
କିନ୍ତୁ ଆମେ ଏତେ ଉପରକୁ ଆସିବୁ ବୋଲି ଭାବିନଥିଲୁ।
ଆଚ୍ଛା, ତାହେଲେ ଫାଇନାଲି ଦେଖିଦେଲେ। ଆମେ ଶୁଣିଥିଲେ ବହିରେ କି ଉଚ୍ଚତମ ଶୃଙ୍ଗ ହେଉଛି ଦେଓମାଳି, କିନ୍ତୁ ଆମେ ଫାଇନାଲି ଦେଖିଦେଲେ।
ଓଡ଼ିଶାର ଦେଓମାଳି,
ଫାଇନାଲ ଦେଖିଲେ ଏବଂ ଆସିଲେ ଆଉ।
ହଁ, ତମର କ'ଣ ଏକ୍ସପିରିଏନ୍ସ ରହିଲା?
ଏକ୍ସପିରିଏନ୍ସ ତ ବହୁତ ଥିଲା, ଇଚ୍ଛା ଥିଲା ବି ଉପରକୁ ଯିବାକୁ, କିନ୍ତୁ କ'ଣ ହବ, ଉପରକୁ ତ ଯାଇପାରିଲୁନି। ତ ଏଇ ଜାଗାରେ ଆମେ ଏନ୍ଜୟ କରିବୁ ବୋଲି ତ ଭାବୁଛୁ। ଆଗରୁ କେବେ ଆସିନଥିଲୁ, ଏବେ ଫାର୍ଷ୍ଟ ଟାଇମ୍ ତ ଆସିଲୁ ବି। ବହୁତ ମାନେ ଭଲ ପ୍ଲେସ୍ଟା, ଆଉ ମୁଁ ଆଶା କରୁଛି କି ବହୁତ ଭଲରେ ଆମ ଏନ୍ଜୟ ହେବ।
ହଁ, ଆଉ ସମସ୍ତଙ୍କ ଏକ୍ସପ୍ରେସନ୍ ନେଲି, ମୋ ମାଉସୀର ଟିକେ ନେଇନି। ମାଉସୀ, କହିଲୁ।
ଆସିଲି ଦେଓମାଳି, ଦେଓମାଳି ଦେଖିଲି। ଆଉ ମୋ ଭଉଣୀ ଆସିଥିଲା, ମୋ ଝିଆରୀ ଆସିଥିଲା, ମୋ ସ୍ୱାମୀ ଆସିଥିଲେ, ମୋ ନଣନ୍ଦ ନଣନ୍ଦେଇ ଆସିଥିଲେ, ଆଉ ମୋ ପୁଅ ବି ଆସିଥିଲା, ଆଉ ମୋ ଭଣଜା ଭାଣିଜୀ ବି ଆସିଥିଲେ। ଦେଓମାଳି ପର୍ବତ, ଏ ପର୍ବତରେ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏ ପର୍ବତଟା ହିଁ ସୃଷ୍ଟି କରିଥିଲେ ଶିବ ପାର୍ବତୀ, କିନ୍ତୁ ତାଙ୍କରି ଦୟାରୁ ଏ ପର୍ବତଟା ସବୁ କିଛି ହେଇଛି। ବହୁତ ବଢ଼ିଆ ଲାଗିଲା। ଭଲ ବାଗରେ ବି ଡ୍ରାଇଭର ଗାଡ଼ିଟାକୁ ଧରିକି ଆସିଛନ୍ତି। ତାଙ୍କୁ ଠାକୁରେ ଅଶେଷ ଅଶେଷ ଶକ୍ତି ହିଁ ଦିଅନ୍ତୁ। ଏତିକି କହୁଛି, ଆଉ କିଛି କହିବାର ନାହିଁ। ଟାଟା।
କୁହ, ତମେ ଦି ଭଉଣୀ ତ ଏକାଠି ହେଇକି ଆସିଲ, ଏକା କଲର୍ ମ୍ୟାଚ୍ ବି ଶାଢ଼ୀ ପିନ୍ଧି ଦେଇଛ। ଏବେ କୁହ, ତମ ଏକ୍ସପିରିଏନ୍ସ କେମିତି? ତମ ଲାଇଫ୍ରେ ତମେ ଏଇଟା ଫାର୍ଷ୍ଟ ଆସିଲ, ତ କେମିତି କ'ଣ ରହିଲା?
ମୋ ବାବା ମୋ ମାମା ତ ଆମକୁ କେବେ ଭୁଲେଇ ନେଇନାହାନ୍ତି, ମୋ ବାପା ବୋଉ। ତେଣୁକରି ତାଙ୍କଠୁ ଜନ୍ମ ହେଇ ମୋ ବୋଉ ମୋତେ ପୁରୀ ଟିକେ ଜାଣିଥିଲା, କିନ୍ତୁ ମୁଁ ମୋ ପିଲାମାନଙ୍କୁ, ମୋ ଭଉଣୀ, ମୋ ଜ୍ୱାଇଁ ସମସ୍ତଙ୍କୁ ନେଇ ଆଜି ଦେଓମାଳିରେ ଅବସ୍ଥିତ।
ତୁ କ'ଣ କହ?
ମୋ ସ୍ୱାମୀ ଯୋଗୁଁ ହିଁ ମୁଁ ଏଠେଇକି ଆସିଛି। ଆଉ ମୋ ସ୍ୱାମୀ ମୋତେ ମୋର କାଳେ ମନ ଦୁଃଖ ହେବ କି କ'ଣ ହେବ ବୋଲି ସେ ମୋତେ କେତେବେଳେ କିଛି କୁହନ୍ତିନି। ତାପରେ ତୋ ଖୁସିରେ ମୁଁ ଖୁସି। ଆଉ ସେ ସବୁବେଳେ ହିଁ ମୋତେ ହିଁ ସବୁଆଡ଼େ ସବୁ ଜାଗା ବୁଲେଇବାକୁ ଆଣନ୍ତି। ମୋ ବାପା ମୋତେ ଆଣିପାରିନଥିଲା କି ମୋ ଭାଇ ମୋତେ ଆଣିପାରିନଥିଲା କି ମୋ ବୋଉ ବି ମୋତେ ଆଣିପାର, କେବଳ ମୋ ସ୍ୱାମୀ ଯୋଗୁଁ ହିଁ ମୁଁ ଏଠେଇକି ଆସିଛି। ମୋ ନଣନ୍ଦ ଖାସ୍, ମୋ ନଣନ୍ଦ ନଣନ୍ଦେଇ ଯୋଗୁଁ ହିଁ ମୁଁ ଏଠେଇକି ଖାସ୍ ଆସିଛି, ହେଲା କି? ମୋ ବଡ଼ ନଣନ୍ଦ ଯୋଗୁଁ ହିଁ ମୁଁ ଖାସ୍ ଆସିଛି। ଆଉ ସମସ୍ତେ ମୋତେ ବି ବହୁତ ଭଲ ପାଆନ୍ତି, 100ରୁ 100 ଭଲ ପାଆନ୍ତି।
ଚାଲ, ଫାଇନାଲି ଆମେ କୋରାପୁଟରେ ଆସି ପହଞ୍ଚିଗଲୁ। ଫାଇନାଲି ଆମେ କୋରାପୁଟରେ ଆସି ପହଞ୍ଚିଗଲୁ। ଆସିଲା ପରେ ହୋଟେଲକୁ, ରୁମ୍କୁ ଯାଇକି ରେଷ୍ଟ ନେବା ପୂର୍ବରୁ ଏଠି ଗୋଟେ ଶାବର ଶ୍ରୀକ୍ଷେତ୍ର ବୋଲି ଅଛି ଗୋଟେ ପ୍ଲେସ୍, ସେଇଟା ବି ଯାଉଛୁ ଟିକେ ବୁଲିବାକୁ। ପ୍ରବଳ ଶୀତ ରାତିରେ, ତ ସେଥିପାଇଁ ଯାଉଛୁ ଟିକେ ବୁଲିବାକୁ। ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ। ହାଇ ଫ୍ରେଣ୍ଡ କହୁନୁ, କହ କହ, ହାଇ ଫ୍ରେଣ୍ଡ ଟିକେ କହୁନୁ, କହ ହାଇ ଫ୍ରେଣ୍ଡ କହ। ଆମେ ମନ୍ଦିରଟା ଆସି ପହଞ୍ଚିଗଲୁ। ସେଥିପାଇଁ ଆମ ମା ମାନେ ସବୁ ଯାଇକି ସେଠୁ କିଣାକିଣି କରୁଛନ୍ତି ଦୀପ, ନଡ଼ିଆ। ପ୍ରବଳ ଶୀତ ସମସ୍ତଙ୍କୁ। ସବୁ କିଣାକିଣି ଚାଲିଛି। ପିଲାର ଏଠି ବସି ଠିଆ ହେଇଛନ୍ତି ଶୀତରେ। ଆମେ ଯିବୁ ଏଇନେ ସେପଟକୁ, ଚାଲନ୍ତୁ ଦେଖିବା। ଫାଷ୍ଟ ଆରମ୍ଭରୁ ଆମେ ବାଟ ଗଣେଶଙ୍କ ପାଖରେ ଭେଟ ହେଲୁ, ତାପରେ ଉପରକୁ ଯିବୁ। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ସମସ୍ତେ ଆଗରେ ଗଲେଣି।
ଚାଲନ୍ତୁ ତା ଭିତରକୁ ଯିବା। ଏଇଟା ହେଉଛି ଶାବର ଶ୍ରୀକ୍ଷେତ୍ର ଭିତରେ ପ୍ଲେସ୍। ତାପରେ ତ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଛି, ମୋ ଭଏସ୍ ଆସିବନି, ତ ଇଗ୍ନୋର ମାରିଦେବେ ଯେହେତୁ ମନ୍ଦିର। ଚାଲନ୍ତୁ ଦେଖିବା। ଦୀପ ବସୁଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ପ୍ରଭୁଙ୍କୁ ଦର୍ଶନ। ପୁରୀରେ ତ ଜଗନ୍ନାଥଙ୍କୁ ଦେଖିଥିବେ, କୋରାପୁଟରେ ଶାବର ଶ୍ରୀକ୍ଷେତ୍ର ଭିତରେ ଜଗନ୍ନାଥଙ୍କୁ ଦେଖନ୍ତୁ। ବ୍ୟାକଗ୍ରାଉଣ୍ଡରେ ତ ମ୍ୟୁଜିକ୍ ଶୁଣିପାରୁଥିବେ। ଭିତରକୁ ଫୋନ୍ ନଥିଲା ଆଲାଉ କରିବାକୁ, ତ ଜଗନ୍ନାଥଙ୍କର ମୁଁ ଭିଡ଼ିଓ କରିପାରିଲିନି। ପୁରୀରେ ଯେମିତି ଥାଏ ଜଗନ୍ନାଥ, କିନ୍ତୁ ଏଠି ଟିକେ ଭିନ୍ନ। ତ ମୁଁ ଆଉ ସବୁ ମୋ ଭିଡ଼ିଓ ଦେଖାଉଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ, ଏଠି ଜଗନ୍ନାଥଙ୍କର କେତେ ମାନେ କ'ଣ ଅବତାର ଥୁଆ ହେଇଛି, ମାନେ ଅବତାର ପୂଜା ପାଉଛନ୍ତି। ତ ଚାଲନ୍ତୁ ତାର ସବୁତକ ଅବତାର ଦେଖିବା। ମୁଁ ପାଖକୁ ନେଉଛି ଆଉ ଆପଣମାନଙ୍କୁ ଦେଖାଉଛି ଗୋଟି ଗୋଟି କରିକି। ଏଇଟା ହେଉଛି ହାତୀ ବେଶ ଜଗନ୍ନାଥଙ୍କର, ଏଇଟା ରଘୁନାଥ ବେଶ, ଏଇଟା ପ୍ରଭୁଙ୍କର ବଳିବାମନ ବେଶ, ଏଇଟା ହେଉଛି କାଳିଆ ଦଳନ ବେଶ। ଜଗନ୍ନାଥଙ୍କର ଆପଣ ସବୁ ରୂପ ଦେଖିପାରିନଥିବେ। ତ ଏଇଟା ହେଉଛି କାଳିଆ ଦଳନ ବେଶ, ଏଇଟା ଲକ୍ଷ୍ମୀ ନାରାୟଣ ବେଶ ପ୍ରଭୁଙ୍କର। ଦେଖନ୍ତୁ, ବଢ଼ିଆ ମଧ୍ୟ ସଜେଇ ହେଇଛନ୍ତି କୋରାପୁଟରେ। ଏଇଟା ହେଉଛି ବଡ଼ ସିଂହାର ବେଶ, ଦେଖିପାରୁଥିବେ। ଚାଲନ୍ତୁ ଆଉ କ'ଣ କ'ଣ ଅଛି ସାଗର ଶ୍ରୀକ୍ଷେତ୍ରରେ ଆମେ ଦେଖିବା। ଇଏ ହେଉଛନ୍ତି ଗଣେଶ। ତ ଆଉ କ'ଣ କ'ଣ ଅଛି ମୁଁ ମନ୍ଦିରରେ ବୁଲିକି ଆପଣଙ୍କୁ ଦେଖାଉଥିବି। ଆପଣ ପୁରୀ ଶ୍ରୀକ୍ଷେତ୍ର ଦେଖିଥିବେ, ଏଇଟା ହେଉଛି କୋରାପୁଟରେ ଶାବର ଶ୍ରୀକ୍ଷେତ୍ର। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ମୁଁ ତ ଜଗନ୍ନାଥଙ୍କର ପ୍ରପର୍ ଭିଡ଼ିଓ କରିପାରିଲିନି, ଯେହେତୁ ଫୋନ୍ ଆଲାଉ ନାହିଁ। ତ ଏଥିରୁ କିଛି କିଛି କ୍ଲିପ୍ ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଉଛନ୍ତି ସୂର୍ଯ୍ୟ ଦେବତା। ଇଏ ହେଉଛନ୍ତି ଲକ୍ଷ୍ମୀ ନୃସିଂହ, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ଏଇଟା ସୁନାବେଶ ଜଗନ୍ନାଥଙ୍କର। ଏଠି କେତେ ସାରା ବେଶ ଅଛି, ଖାଲି ଆପଣ ଦେଖିବାର ଅଛି। ଏଇଟା ନୃସିଂହ ବେଶ ଦେଖନ୍ତୁ। ଏଇଟା ବାଙ୍କଚୂଡ଼ା ବେଶ ପ୍ରଭୁଙ୍କର। ଆପଣମାନେ ଭଲସେ କ୍ଲିକ୍ରେ ଦେଖିପାରୁଥିବେ, ଏଠି କେତେ ସାରା ଜଗନ୍ନାଥଙ୍କର ସବୁ ପ୍ରକାର ବେଶ ଅଛି। ଏଇଟା ହେଉଛି ଗଜ ଉଦ୍ଧାରଣ ବେଶ, ଏଇଟା ପଦ୍ମ ବେଶ, ଏଇଟା ନାଗାର୍ଜୁନ ବେଶ। ପୁରା ସବୁଠୁ ଶେଷରେ ପ୍ରଭୁଙ୍କର ଶ୍ରାଦ୍ଧ ବେଶ। ଆପଣ ସବୁ ପ୍ରକାର ବେଶ ଦେଖିପାରିଲେ ପ୍ରଭୁଙ୍କୁ। ତ ଏଇଠି ହିଁ ଆମର ଏଣ୍ଡ ହେଇଯାଇଛି ପ୍ରଭୁଙ୍କ ବେଶ। ଇଏ ହେଉଛି ତାର ଚତୁଃପାର୍ଶ୍ୱରେ ଥିବା ଠାକୁରମାନଙ୍କର ଏଇ ସବୁତକ ନେଇକି ହିଁ ଶାବର ଶ୍ରୀକ୍ଷେତ୍ର। ମା, ସେ ଟିକେ ହାଏ କରିଦିଅ। ସେମିତି କ'ଣ କରୁଛ? ମୋ ବ୍ଲକ୍ ଆରକ ଦେଖିକି ଲୋକ ଭାବିବେ ପୁରା ଚିଡ଼ଚିଡ଼ିଆ ପିଲାଟା। ତ ଦେଖିପାରୁଥିବେ, ଏଇଟା ଲକ୍ଷ୍ମୀଙ୍କୁ ଦେଖନ୍ତୁ। ତାପରେ ଚାଲନ୍ତୁ ଦେଖିବା ନବଗ୍ରହ। ନଅଟା ଗ୍ରହ ୟା ଭିତରେ ଅଛନ୍ତି। ଚାଲନ୍ତୁ ଦେଖନ୍ତୁ ନଅଟା ଗ୍ରହ। ଯେମିତି ଆମ ପୁରୀରେ ନଅଟା ଗ୍ରହ ଥାନ୍ତି, ଏଠି ବି ନଅଟା ଗ୍ରହ ଅଛନ୍ତି। ଦେଖିଦିଅନ୍ତୁ, ନଅଟା ଗ୍ରହ ଅଛନ୍ତି। ଚାଲନ୍ତୁ ଯିବା ଯିବା, ଆଉ କ'ଣ ଅଛି ଦେଖିବା। ନନ୍ଦ, ହାଏ କଲୁ। ଇସ୍।
କେମିତି ଲାଗିଲା?
ଆଉ ବହୁତ ବଢ଼ିଆ ପ୍ଲେସଟା।
ପୁରୀ ଦେଖିଥିଲ?
ମୂର୍ତ୍ତି ବି ଅଛି।
ମୂର୍ତ୍ତି ବି ଅଛି।
ଆଉ ଦେଖିବାକୁ ବହୁତ ସୁନ୍ଦର।
ତୁ ତ ପୁରୀ ଦେଖିଥିବୁ, ତୁ ପୁରୀ ଛୁଆଟା, ତୁ ଦେଖିଛୁ ନା ଜଗନ୍ନାଥଙ୍କୁ?
ହଁ, ମୁଁ ଯାଇଥିଲି ଜଗନ୍ନାଥ ମନ୍ଦିର, ତ ଏଠି ବି ଦେଖିଲି, ଏଠି ବହୁତ ଭଲ ଲାଗୁଛି ତ।
ଦେଖି ଦେଖି, ଆଉଥରେ ଆଉଥରେ ମଉସା।
ସଂସାରେ ଥିବ ଯେତେ ଦିନ କରି ଚାଲୁଥିବ ହରି ନାମ। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ।
ଚାଲନ୍ତୁ ଯିବା। ଏବେ ସମସ୍ତେ ବାହାରିଲୁ, ଯେଉଁ ରୁମ୍ ଆମର ଦେଖାହେଇଛି ସେଠିକି ଯିବୁ। ଶାବର ଶ୍ରୀକ୍ଷେତ୍ର ବୁଲା ସରିଲା ତ ତାପରେ ଆମେ ରୁମ୍ ଯାଉଛୁ। ରୁମ୍ରେ କ'ଣ କରୁଛୁ କ'ଣ ନାହିଁ, ଡିନର୍ ପାଇଁ ପ୍ରିପାରେସନ୍ ହେବ। ଏଠି ଭଜନ ହେଉଛି, ଏଥିପାଇଁ ମୁଁ ଫୋନ୍ ନେଇପାରିନଥିଲି, ଫୋନ୍ ଆଲାଉ ନଥିଲା। ତାପରେ ଆମେ ଯାଉଛୁ ରୁମ୍କୁ, ଡିନର୍ ପାଇଁ ବ୍ୟବସ୍ଥା ହେବ। ମୁଁ ଗାଡ଼ିକି ଯାଇ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ମା କୟା।
Guys, guys, sit down. ଶୁଣିବାର guys ଫାଇସ୍ କେହି ଶୁଣିବାର।
ମା, ମା, ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ମତେ କହ।
ଜୟ ଜଗନ୍ନାଥ, ରାଧେ ରାଧେ।
ଚାଲନ୍ତୁ ଏ ଭିତରକୁ ଯିବା। ଏ ଭିତରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ ଟିକେ ଦେଖିଦେବା, ତାପରେ ଯିବା ଘରକୁ। ଏଠି ଶିବଙ୍କର ସବୁ ଅଛନ୍ତି। ସେଠି ଆପଣ ଦେଖିପାରିଲେ ଜଗନ୍ନାଥଙ୍କର ସବୁ ମୂର୍ତ୍ତି ଥିଲା, ଏଠି ଶିବଙ୍କର ଅଛନ୍ତି। ଦେଖନ୍ତୁ, ଇଏ ଅମରନାଥ, ଇଏ କେଦାରନାଥ, ଇଏ ବୈଷ୍ଣବୀ ଦେବୀ। ଦେଖନ୍ତୁ, ସେଠି ଜଗନ୍ନାଥଙ୍କ ସବୁ ଦେଖିଲେ, ଏଠି ବି ଆହୁରି ଅଛନ୍ତି। ଇଏ ପଶୁପତିନାଥ, ଇଏ ହରିଦ୍ୱାର। ଦେଖନ୍ତୁ, ବଢ଼ିଆ ଶାବର କ୍ଷେତ୍ରରେ ବଢ଼ିଆ ବଢ଼ିଆ ଅଛି। ଏଠି ପୃଥ୍ୱୀଶ୍ୱର ଅଛନ୍ତି। ଏଠି ଶ୍ରୀ ଗୋବିନ୍ଦଜୀଉ ଅଛନ୍ତି। ଶାବର କ୍ଷେତ୍ରରେ ସବୁ ପ୍ରକାର ମୂର୍ତ୍ତିଙ୍କର ସବୁ ଅଛି। ଏଠି ଶ୍ରୀକୃଷ୍ଣ ଜନ୍ମ। ଇଏ ହେଉଛନ୍ତି ଭୂତନାଥ। ଇଏ ହେଉଛନ୍ତି ପ୍ରୟାଗରାଜେଶ୍ୱର। ଇଏ ବ୍ରହ୍ମଶିଳା। ସବୁ ଭଲ ଅଛନ୍ତି। ସାଗର ଶ୍ରୀକ୍ଷେତ୍ରରେ ସମସ୍ତଙ୍କର ରଖିଛନ୍ତି। ଇଏ କାଶୀ ବିଶ୍ୱନାଥ। ଶାବର ଶ୍ରୀକ୍ଷେତ୍ରରେ ସମସ୍ତଙ୍କର ମୂର୍ତ୍ତି ରଖିଛନ୍ତି। ବେଶ ଭଲ ଜାଗାଟା। ବିରଜା ଦେଖନ୍ତୁ। ମୁଁ ଜାଣିନି ବ୍ୟାକଗ୍ରାଉଣ୍ଡରୁ ମୋ ଟୋନ୍ କେମିତି ଆସୁଥିବ, କିନ୍ତୁ ଏଠି ବେଶୀ ପାଟି କରିବାକୁ ମନା କରିଛନ୍ତି। କାଳୀ। ଇଏ ହେଉଛନ୍ତି ମା କାମାକ୍ଷା। ଚାଲନ୍ତୁ ଦେଖିବା ଆଉ କ'ଣ ଅଛି କ'ଣ ନାହିଁ। ଏପଟେ ଗୋଟେ ଖାଲି ଶାବର ଶ୍ରୀକ୍ଷେତ୍ର କୋରାପୁଟର ଗୋଟେ ଖାଲି ଯଜ୍ଞସ୍ଥଳୀ ଅଛି। ତାପରେ ଏଠି ବଦ୍ରିନାଥ, ଦ୍ୱାରକାନାଥ, ରାମେଶ୍ୱରମ, ଏଠି ତିନି ଜଣ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ତାପରେ ଏଠି ସୋମନାଥ ଅଛନ୍ତି, ପୁଷ୍କର, ଶ୍ରୀନାଥ ଅଛନ୍ତି। ଏଠି ମହାକାଳେଶ୍ୱର। ସମସ୍ତଙ୍କୁ ଯେମିତି ଜଗନ୍ନାଥ ରହୁଛନ୍ତି, ଏଠି ଶିବମାନେ ସମସ୍ତେ ଅଛନ୍ତି। ଆପଣମାନେ ଦେଖିବାକୁ ବି ପାଇବେ। ଭଲ ଜାଗାଟା ବିରଜା ଶ୍ରୀକ୍ଷେତ୍ର, ସରି, ସାଗର ଶ୍ରୀକ୍ଷେତ୍ର କୋରାପୁଟରେ ଅବସ୍ଥିତ। ବିଠଲଜୀ, ମୁଖ୍ୟଲିଙ୍ଗମ। ତାପରେ ଦେଖନ୍ତୁ ଶ୍ରୀକୁର୍ମ। ତାପରେ ଇଏ ଦେଖାଯାଉନାହାନ୍ତି ପ୍ରଭୁ, ବରାହ ନୃସିଂହ। ତାପରେ ଶ୍ରୀ ବାଲାଜୀ। ତାପରେ ଆମର ଆସିଲେ ଆୟପାପା। ସମସ୍ତଙ୍କର ରହିଛନ୍ତି। ଭଲ ଜାଗାଟା। ଆପଣମାନେ ବି ଯେବେ କୋରାପୁଟ ଆସିବେ, ଆଗ ସାଗର ଶ୍ରୀକ୍ଷେତ୍ର ଆସିବେ, ବୁଲିବେ। ମୀନାକ୍ଷୀ।
ତାପରେ ସଭା ଲାଷ୍ଟରେ ଆମର ଅଛନ୍ତି ଶ୍ରୀରଙ୍ଗମ। ତାପରେ ଆଉ କିଛି ନାହିଁ, ଏଇଟା ବ୍ୟାକଗ୍ରାଉଣ୍ଡଟା ତ ଦେଖିଦେଲେ ଆପଣମାନେ। ତ ଚାଲନ୍ତୁ, ଆମେ ଏବେ ଆମ ବସ୍କୁ ଯାଉଛୁ। ତାପରେ ଆମେ ରୁମ୍କୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛୁ। Let's go.